ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ସ୍ୱାଗତମ। ଆମର ଆଜି ପ୍ରସଙ୍ଗ ରହିଛି ସପ୍ତମଶ୍ରେଣୀ ଗଣିତର ପରିମେୟ ସଂଖ୍ୟା ମାନଙ୍କରେ ଗାଣିତିକ ପ୍ରକ୍ରିୟା। ଏଇଟା ହେଉଛି 7 ନମ୍ବର ଭିଡ଼ିଓ। ଆମେ ଆଗରୁ ପରିମେୟ ସଂଖ୍ୟାର ବିଭିନ୍ନ ଗାଣିତିକ ପ୍ରକ୍ରିୟା ଜାଣିଲେ, ବୁଝିଲେ। ଏବେ ସେଇ ପ୍ରକ୍ରିୟାର ପ୍ରୟୋଗ କେମିତି କରିବା, ଏବେ ଏଇ ଅଧ୍ୟାୟରେ ଆମେ ବୁଝିବା। ତେଣୁ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇଦେବି। ଏବେ ଗୋଟେ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନଟି ହେଉଛି, ପ୍ରକାଶ ଏ ସ୍ଥାନରୁ 2.3/5 କିଲୋମିଟର ପୂର୍ବ ଦିଗକୁ ଚାଲିକରି ଯିବା ପରେ ସେଠାରୁ ପଶ୍ଚିମକୁ 4.5/7 କିଲୋମିଟର ଫେରିଲେ, ତେବେ ସେ ଏଠାରୁ କେତେ ଦୂରରେ ଓ କେଉଁ ଦିଗରେ ଅଛନ୍ତି? ଆମ୍ଭେମାନେ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ଧ୍ୟାନ ଦେବା କି ପ୍ରଶ୍ନକୁ କେମିତି ଉଚିତ ଢଙ୍ଗରେ ଆଉ ଭଲ ଭାବରେ ପଢ଼ିବା, କାରଣ ପ୍ରଶ୍ନ ନ ବୁଝିଲେ ଆମେ ଉତ୍ତର କରିପାରିବା ନାହିଁ। ତେଣୁ ପ୍ରଥମ କର୍ତ୍ତବ୍ୟ ଆମର ପ୍ରଶ୍ନକୁ ଭଲ ଭାବରେ ବୁଝିବା। ଠିକ୍ ଅଛି? ପିଲେ, ପ୍ରକାଶ ଏ ସ୍ଥାନରୁ 2.3/5 କିଲୋମିଟର ପୂର୍ବ ଦିଗକୁ ଚାଲିକରି ଯିବା ପରେ, ତାହେଲେ ଏଇ ମନେକର ଏଇଟା ହେଲା ଏ ସ୍ଥାନ, ଏ ସ୍ଥାନରୁ ପୂର୍ବ ଦିଗକୁ ଚାଲିକି ଗଲା। ତାପରେ କ'ଣ ହେଲା ନା ଯେଉଁଠି ପହଞ୍ଚିଲା ସେଇ ସ୍ଥାନରୁ ପୁଣି 4.5/7 କିଲୋମିଟର ପଶ୍ଚିମକୁ ଫେରିଲା। ତାହେଲେ ସେ ପ୍ରଶ୍ନ ପଚାରିଛି କ'ଣ? ଏଠାରୁ, ତେବେ ସେ ଏଠାରୁ କେତେ ଦୂରରେ ଓ କେଉଁ ଦିଗରେ ଅଛନ୍ତି? ଅର୍ଥାତ୍ ପ୍ରକାଶ ଏଠାରୁ କେତେ ଦୂରରେ ଅଛି ଆଉ କେଉଁ ଦିଗରେ ଅଛି। ତେଣୁ ପିଲା, ଆମେ ସମାଧାନ କରିବାରୁ ମନେ ରଖିବା କ'ଣ ନା ଏଠାରୁ ପୂର୍ବ ଦିଗକୁ ଧନାତ୍ମକ ଚିହ୍ନ, ଧନାତ୍ମକ, ଆଉ ଏଠାରୁ ପଶ୍ଚିମକୁ ଋଣାତ୍ମକ। ଏଠାରୁ ପୂର୍ବ ଦିଗକୁ ଧନାତ୍ମକ, ଆଉ ସେ ଯେତେବେଳେ ଯେଉଁଠି ପହଞ୍ଚିଲା ସେଇ ସ୍ଥାନରୁ ପଶ୍ଚିମ ଦିଗକୁ ଆସିବ, ତାକୁ ଆମେ ଋଣାତ୍ମକ ଚିହ୍ନ ଦ୍ୱାରା ପ୍ରକାଶ କରିବା। ତେଣୁ ପ୍ରକାଶ ଏଠାରୁ ଯେଉଁ 2.3 କିଲୋମିଟର ଚାଲିକି ଗଲା, 2.3/5 କିଲୋମିଟର, ଆମେ ତାକୁ କ'ଣ କରିବା ନା ପ୍ଲସ୍ 2.3/5 କିଲୋମିଟର। ତାପରେ ପ୍ରକାଶ କ'ଣ କଲା ନା ସେଇ ସ୍ଥାନରୁ ଫେରିଛି ପଶ୍ଚିମ ଦିଗକୁ କେତେ ନା 4.5/7 କିଲୋମିଟର। ତାହେଲେ ଏଇଟାକୁ ଆମେ ଏଇଟା ପ୍ଲସ୍, ଏଇଟା ହେଉଛି ଋଣାତ୍ମକ, ମାଇନସ୍ 4.5/7 କିଲୋମିଟର। ତେବେ ପିଲା, ଆମେ ଏଇଠି ଲେଖିବା ପ୍ରକାଶ ମୋଟ ଚାଲିଥିବା ଦୂରତା। ତାହେଲେ ସେ ଏଇଠୁ ଏପର୍ଯ୍ୟନ୍ତ ଯାଇଛି ପ୍ଲସ୍ 2.3/5 କିଲୋମିଟର। ଯେତେବେଳେ ଏଇଠୁ ପଶ୍ଚିମକୁ ଫେରିଛି, ଏଇଟାକୁ ଋଣାତ୍ମକରେ ପ୍ରକାଶ କରିବା। ଏଇଟା ହେବ ମାଇନସ୍ 4 ବାଇ 5, 4.5/7 କିଲୋମିଟର। ତାହେଲେ ସେ ଏଇଠୁ ଚାଲିଛି ଏପର୍ଯ୍ୟନ୍ତ, ପୁଣି ଏଇଠୁ ଚାଲିଛି ଏପର୍ଯ୍ୟନ୍ତ, ସେ ମୋଟ ଚାଲିଛି କେତେ ନା ଇଏ ହେଉଛି 2.3/5 କିଲୋମିଟର ଯୁକ୍ତ ଇଏ ହେଉଛି ମାଇନସ୍ ଚାରି ବାଇ ମାଇନସ୍ ଚାରି, 4.5/7 କିଲୋମିଟର। ତାହେଲେ ସମାନ କେତେ ହେବ? ଏଇଟା ହେଲା 5 ଦୁଗୁଣେ 10, 3 13/5, ପ୍ଲସ୍ ମାଇନସ୍ ବନ୍ଧନୀ ଖୋଲିଲେ ମାଇନସ୍ ହେଇଯିବ। ଏଇଟା ହେଲା 7 ଚଉକୁ 28, 5 33/7 କିଲୋ। ତାହେଲେ 7 ଆଉ 5ର ଲସାଗୁ 35, 35 5 ହେଲେ 7, 13କୁ 7ରେ ଗୁଣିଲେ 13 ସତା 91 ରାଣ। ପୁଣି ଲସାଗୁ ହରେ ହରିଲା ପରେ ଗୁଣିବା। 35 କି 7 ଦ୍ୱାରା ଭାଗ କଲେ 5, 5କୁ 33ରେ ଗୁଣିଲେ 5 ତିରି 15, 5 ରଖିନେଲା 1, 5 ତିରି 15 1 16 ହେଲା। ତାହେଲେ 91ରୁ 165 ଫେଡ଼ିବା ଅର୍ଥ 165ରୁ ଆମେ 91 ଫେଡ଼ିଦେଲେ 5ରୁ 1 ଗଲେ 4, 16ରୁ 9 ଗଲେ 7, ସମାନ କେତେ ନା ମାଇନସ୍ 74 ବାଇ 35। ତାହେଲେ ଆମେ ୟାକୁ ବର୍ତ୍ତମାନ କ'ଣ କରିବା ନା ଅପକୃତ କରିବା। 35 ଦୁଗୁଣେ 70, ବଳିଲା 4, ତାହେଲେ 2.4/35। ଯେହେତୁ ମାଇନସ୍ ଚିହ୍ନ ଅଛି, କ'ଣ ଲେଖା ହେବ ନା ମାଇନସ୍ 2.4/35। ହେଲେ ଦେଖ, ଏଇଠି ଆମର ଋଣାତ୍ମକ ଆସିଛି ନା ନାହିଁ? ଯେହେତୁ ଋଣାତ୍ମକ ଆସିଲା, ସେ କ'ଣ ଆମେ ୟାକୁ ଦୁଇ ପ୍ରକାର ଲେଖିପାରିବା ଯେ ପ୍ରକାଶ ଏଠାରୁ ପୂର୍ବକୁ ମାଇନସ୍ 2.4/35 କିଲୋମିଟର ଦୂରରେ ଅଛି କିମ୍ବା ପଶ୍ଚିମକୁ କେତେ ଅଛି। ଆମେ ଲେଖିବା ପ୍ରକାଶ ଏ ଠାରୁ ପଶ୍ଚିମକୁ 2.4/35 କିଲୋମିଟର ଦୂରରେ ଅଛି। ହେଲା, ଋଣାତ୍ମକ ଆସିଲା ମାନେ ପଶ୍ଚିମକୁ, ଯଦି ଧନାତ୍ମକ ଆସିଥାନ୍ତା କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ପୂର୍ବକୁ ହେଇଥାନ୍ତା। ତେଣୁ ଆମର ଯେହେତୁ ଋଣାତ୍ମକ ହେଲା, ତେଣୁ ପ୍ରକାଶ ଏଠାରୁ ପଶ୍ଚିମକୁ ଏତିକି କିଲୋମିଟର ଦୂରରେ, 2.4/35 କିଲୋମିଟର ଅଛି ନା ନାଇଁ? ବୁଝିପାରିଲ ସମସ୍ତେ ନା ନା ବୁଝିପାରିଲନି? ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ସମାଧାନ ଆମେ କରିବା। ଦେଖ ସମସ୍ତେ, ପ୍ରଶ୍ନଟି ହେଉଛି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ କେତେ? ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 4.3/4 ସେମି କମା 3.1/2 ସେମି କମା 6.2/5 ସେମି ହେଲା। ସେ କହୁଛି ଏହାର ପରିସୀମା କେତେ ହେଲେ, ଏହାର ପରିସୀମା କେତେ? ତାହେଲେ ଆମେମାନେ ଜାଣିଛେ ଯେ ତ୍ରିଭୁଜର ପରିସୀମା ହେଉଛି ତାର ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତେଣୁ କିଛି ଭାବିବାର ନାହିଁ। ଆମେ କ'ଣ କରିବା ନା ଏଇ ତିନୋଟି ଯାକ ବାହୁକୁ ଆମେ ଯୋଗ କରିଦେବା ନା ନାହିଁ? ଗୋଟେ ତ୍ରିଭୁଜର ପରିସୀମା ଆମେ କେମିତି ବାହାର କରୁଛେ ନା ତ୍ରିଭୁଜର ପରିସୀମା ହେଉଛି ଏ ତିନି ବାହୁର ସମଷ୍ଟିକୁ ଆମେ ତ୍ରିଭୁଜର ପରିସୀମା କହିବା। ତେଣୁ ତିନିଟାକୁ ମିଶାଇ ଦେବା ପିଲେ, 4। ତାହେଲେ ପରିସୀମା ସମାନେ 4 ଚଉକୁ 16, 3 19/4 ଯୁକ୍ତ 3 ଦୁଗୁଣେ 6, 1 7/2 ଯୁକ୍ତ 6 ପଞ୍ଚା 30, 2 32/5। ଏବେ ଆମେ ୟାକୁ ଯୋଗ କରିବା କେମିତି ନା 4 2 5ର ଲସାଗୁ କେତେ ଆସିବ? 20। ହେଲେ 20କୁ 4ରେ ହରିଲେ 5, 19 ପଞ୍ଚା 95। ପୁଣି ଲସାଗୁକୁ ହରରେ ହରିଲା ପରେ ଗୁଣ। 20କୁ 2ରେ ଭାଗ କଲେ 10, 7ରେ ଗୁଣିଲେ 70। 20କୁ 5ରେ ଭାଗ କଲେ 4, 32 4 ଗୁଣିବା, 4 ଦୁଗୁଣେ 8, 4 ତିରିକି 12। ଏବେ ଯୋଗ କରିଦେବା, 128, 70 ଆଉ 95। 8 5 13, 3 ରଖିନେଲା 1, 9 1 10, 7 17, 2 19ରୁ 9 ରଖିନେଲା 1, 1 1 2, କେତେ ହେଲା? 293/20 ସେମି। ତାକୁ ଯଦି ଆମେ ମିଶ୍ର କରିବା କେମିତି ନା 293କୁ 20ରେ ଭାଗ କରିବା। 20 ଏକେ 20, 9ରୁ 0 ଗଲେ 9, ଓହ୍ଲେଇଲା 3, 93। 20 ତିରିକି 60, 20 ଚଉ 80, 20 ପଞ୍ଚା 100, 20 ଚଉକୁ 80। 3ରୁ 0 ଗଲେ 3, 9ରୁ 8 ଗଲେ 1। ତାହେଲେ କେତେ ହେଲା ନା 14.13/20 ସେମି ହେଲା ପରିସୀମା। ଏହିପରି ଭାବରେ ଆମେ ପ୍ରଶ୍ନ ଉତ୍ତର ସମାଧାନ କରିବା। ଆଉ ଗୋଟେ ପ୍ରଶ୍ନ ଅଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -8 ବାଇ 65। ଆଉ କହିଲା ଗୋଟିଏ ସଂଖ୍ୟା 5/26 ହେଲେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି କେତେ? ଏହି ପ୍ରଶ୍ନ ବୁଝାଇବା ପାଇଁ ମୁଁ ଆପଣଙ୍କୁ ଗୋଟେ ଅତି ସୁନ୍ଦର ଛୋଟିଆ ଉଦାହରଣ ଦେଉଛି, ଟିକିଏ ଧ୍ୟାନ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପ୍ରଶ୍ନଟି ଯେମିତି ଅଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -8/65, ଗୋଟିଏ ସଂଖ୍ୟା 5/26 ହେଲେ ଅନ୍ୟ ସଂଖ୍ୟାଟି କେତେ? ସେମିତି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ କହୁଛି। ମନେକର ଦୁଇଟି ସଂଖ୍ୟାର ଗୁଣଫଳ, ଏ ଦୁଇଟା ସଂଖ୍ୟା, ସେ ସଂଖ୍ୟାର ଗୁଣଫଳ ଦେଇଛି କେତେ ନା ମନେକର 20 ଦେଇଛି। ଦୁଇଟା ସଂଖ୍ୟାର ଗୁଣଫଳ, ଇଏ ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ଏ ଦୁଇଟା ସଂଖ୍ୟାର ଗୁଣଫଳ 20। ଯଦି ଏମାନଙ୍କ ଭିତରୁ ଗୋଟିଏ ସଂଖ୍ୟା 5 ଦେଲା, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ?
4।
ନିଶ୍ଚିନ୍ତ ଭାବେ 4। କେମିତି ଜାଣିଲେ 4? ନା 20କୁ 5 ଦ୍ୱାରା ଭାଗ କରିବା।
କରିବା।
ତାହେଲେ ଗୁଣଫଳକୁ ଆମେ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା। ଆମେ ନିଶ୍ଚିନ୍ତ ଭାବେ ଉତ୍ତର ଦେବା 20 ହରଣ 5 ସମାନ 4।
4।
ତାହେଲେ ଗୁଣଫଳକୁ ଯେଉଁ ସଂଖ୍ୟା ଦତ୍ତ ଅଛି ଗୋଟିଏ ସଂଖ୍ୟା, ତା ଦ୍ୱାରା ଆମେ ଭାଗ କଲେ। ଏଠି ମଧ୍ୟ ସେମିତି କରିବା, ସେମିତି ଲେଖିବା ଦୁଇଟି ସଂଖ୍ୟାର ଗୁଣଫଳ ସମାନ କେତେ ନା ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି -8/65। ଗୋଟିଏ ସଂଖ୍ୟା ହେଉଛି 5/26। ତାହେଲେ ଅନ୍ୟଟି କ'ଣ କରିବା? ଅନ୍ୟଟି ସମାନ କ'ଣ କରିବା?
ହରିବା।
ଭାଗ କରିବା। କାହାକୁ ନା ଗୁଣଫଳକୁ ଗୋଟିଏ ସଂଖ୍ୟା ଦ୍ୱାରା। ତାହେଲେ -8/65 ହରଣ 5/26 ସମାନ -8/65 ଗୁଣନ ଏଇଟା ଉଲ୍ଟିଯିବ 26/5 ନା ନାହିଁ? ଆଚ୍ଛା, ଏଇଟା 13ରେ ବୋଧେ କଟିବ। 13ରେ କାଟିଲେ 13 ଦୁଗୁଣେ 26, 13 ପଞ୍ଚା 65। ତାହେଲେ ଏଇଟା ହେଇଯିବ 8 ଦୁଗୁଣେ 16, -16 ବାଇ 5 ପଞ୍ଚା 25। ବୁଝିହେଲା ପିଲେ?
ଆଜ୍ଞା।
ଏବେ ବର୍ତ୍ତମାନ ସମସ୍ତେ 5.7 କରି ଆଣିବ। ଯଦି କିଛି ଅବୁଝା ଅଛି ତାହେଲେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି ଆପଣମାନଙ୍କ ପାଖରେ, ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।